ବାପା, ଦିଲ୍ଲୀରେ ମୋଦି, ଓଡିଶାରେ ମାଝୀ।
ମୁଁ କହୁଛି ନା, କହୁଛି ଲାଗିଲା ସେ ଦେଶୀ ନୁହଁ, ବିଦେଶୀ।
ଏ ଚନ୍ଦା।
ଆଜ୍ଞା।
କୁତ୍ତା ଦେଶୀ ହଉ କି ବିଦେଶୀ, ଘର ଜଗିଲେ ଭଲ, ମାଲିକକୁ ସମ୍ମାନ ଦେଇ କୁଁ କୁଁ ହେଇ ପାଦ ଚାଟିଲେ ଭଲ। ବିଶ୍ୱସ୍ତ ହେଲେ ଦୁଧ ଭାତ ଖାଏ, ବେଇମାନି କଲେ ଗୁଳି ଖାଏ। କଣ ଖାଇବୁ କହ? ଏ ବାବର, ବବରୁ ବନ ଗୟା।
କଣ ବନିଗିଆ?
ବବରୁ ବନ ଗୟା।
ବବୁଲୁ କଣ?
ବବ୍ରୁବାହନ ପଣ୍ଡା।
କିଏ ସେ?
ମୁଁ।
ଏ ଇଏ କଣ ଯେତେବେଳେ ଯାହା କହିବ ସେଇ ହେଲା। ଏ କାଲି କହୁଥିଲା ମୁଁ ବବୁଲ, ଆଜି କହିଲେ ବବୁଲୁ ପଣ୍ଡା। ମିଛ କାହିଁ କହୁ?
ଏ କୋଉଟା ମିଛ କୋଉଟା ସତ ସେ କଥା ତମ ପରେ ବୁଝେଇବି। ଏଟା ହଳା ଏମିତି କଣ ହଉଛୁ? ଏଟା ଶଳା କାର୍ତ୍ତିକ ମାସ କୁତ୍ତା ଭଳିଆ ହଉଛୁ କାହିଁକି? ଛାଡ଼ ସେ ୟୁଟ୍ୟୁବକୁ ଛାଡ଼େ।
ହଁ, ଛାଡ଼ିଦେବି, କିନ୍ତୁ ସୁଭଦ୍ରା ଯୋଜନା କରିକି ଛାଡ଼ିବି।
ହେଲା, ତା ପାଇଁ ଅଛନ୍ତି ଲୋକ ଅଛନ୍ତି। ଛାଡ଼େ ଏଟା।
ଜୋକରି ଖେ ସେ ତୋ ହାତ ନା ଶାବଳଟା ବା?
ଶାବଳ।
ଶାବଳ। ବବୁଲ ଭାଇ, ମୋର ଭୁଲ ହେଇଛି।
ନାଇଁ, ତତେ ଖୁସି ଲାଗୁଛି, ହସୁଛୁ, ତୋର କଣ ଅସୁବିଧା?
ମୋର ଭୁଲ ହେଇଛି ବବୁଲ ଭାଇ, ମତେ କ୍ଷମା କରିଦିଅନ୍ତୁ।
ତତେ କଣ ଏଗୁଡ଼ା ଖରାପ ଲାଗୁଥିବ କି?
ଦେଖ।
କଣ? ଛୁଉନା, ଛୁଉନା ମତେ।
ମୁଁ ଠିକ ଶୁଣୁଛି, ଆମ ଜଗନ୍ନାଥକୁ ଏଇ ନଉଥିଲା ପାକିସ୍ତାନକୁ, ମା ଘଇତାକୁ ଦେଇଦବ। ତମେ ଯେମିତି ହେଲେ ଆମ ଜଗନ୍ନାଥକୁ ୟାଠୁ ଆଣିବ।
ହଉ।
ମୋର ଭୁଲ ହେଇଛି, ମତେ କ୍ଷମା।
ହଉ, ଗୋଟେ କାମ କର, ଏ ଶଳାକୁ ନେଇଯା କାଳୀପଦା ଛକରେ ଛିଡ଼ା କରିଦବୁ।
ତମେ ଏଇ ବୁଢାକୁ ତଳି ପଡ଼ି ଗୋଇଠା
ତା କଥା ମୁଁ ବୁଝିବି, ତୁ ଏତେ ଚିନ୍ତା କରନା। ତାକୁ କାଳୀପଦା ଛକରେ ଠିଆ କରିଦବୁ, ରତି ଆଡକୁ ଆଙ୍ଗୁଠି ଦେଖେଇ ଦବୁ, ଯାତ୍ରା ହଉଛି ଆଡେ, ତାକୁ ନେଇଯା।
ହାତ ହଲଉଛି ଦେଖୁନ।
ସାଲା ବହୁ ଆକ୍ଟିଂ ଜାଣିଛି, ବହୁ ଆକ୍ଟିଂ ଜାଣିଛି ସାଲା।
କବେ କମ ଜଗକୁ ନେଇ କୋଉଠି ରଖିଛୁ? କୋଉ ଜଗା? ଆରେ ଯୋଉ ଜଗାର ମନ୍ଦିର ଭାଙ୍ଗିବା ପାଇଁ ତମ ବୋପା ଅଛି 14 ପୁରୁଷ ଯେତେ ଚେଷ୍ଟା କଲେ ବି ପଥର ଖଣ୍ଡେ ଭାଙ୍ଗି ପାରିନଥିଲେ।
ଏ ଯୋଉ ଜଗାର ନାଁ ନେଇ ତୋ ଜାତିରେ ଗୋଟେ ଲୋକ ଦେବତା ପାଲଟି ଗଲେ, ଯବନ ସାଲବେଗରୁ ଭକ୍ତ ସାଲବେଗ ପାଲଟି ଗଲେ।
ତାର ମନ୍ତ୍ର ଏ ଦେଶର ସଂସ୍କୃତି, ଯାର ଉପଦେଶ ଏ ଦେଶର ସରଳ ପଣିଆ। ଆଉ ଯୋଉ ସରଳ ପଣିଆ ପାଇଁ ତମେ ଶୈତାନ ଗୁଡାଏ ମାଟିରେ ପଡିକି ରହିଛ।
ଶଳା, ଯୋଉ ମାଟିରେ ଜନ୍ମ ହେଲ ସେଠି ତ ଖାଇବାକୁ ପିଇବାକୁ ପାଇଲନି, ଛୁଆ ମାଇପଙ୍କୁ ଧରି ଚାଲି ଆଇଲ, ମୋ ମାଟିରେ ଭିକ ମାଗିଲ। ଯୋଉ ମାଟି ତମକୁ ଦାନା ଦେଲା ତା ସହିତ ବେଇମାନି କରୁଛ। ଏ ବାପା, ଦିଲ୍ଲୀରେ ମୋଦି, ଓଡିଶାରେ ମାଝୀ। ଟିକିଏ ଏପଟ ସେପଟ କରିବୁ ତ ଦେବେ ଗାଜି। କହ, ଜଗନ୍ନାଥଙ୍କୁ କୋଉଠି ରଖିଛୁ?
ଏ ବୁଢା, କବେ ଆମ ଜଗାକୁ ନେଇ କୋଉଠି ରଖିଛୁ?
ମତେ ପଚାରୁ?
ହଁ, ତତେ ପଚାରୁଛି।
ଜଗନ୍ନାଥ?
କହ।
ସେ ଆଉ କଣ ଏଠି ଅଛନ୍ତି?
ଆଉ?
ସେ ପାକିସ୍ତାନ ପଳେଇଲେ ବା।
କଣ?
ଉଡ଼ାଜାହାଜରେ ବସି।
ଉଡ଼ାଜାହାଜରେ ବସି ପାକିସ୍ତାନ ପଳେଇଲେ? ଭଲରେ କହ, ଆମ ଜଗାକୁ ନେଇ କୋଉଠି ରଖିଛୁ?
ମୁଁ ଭଲ
ହଁ?
ଦେ ଦେ ଦେ।
ଭଲରେ କହୁଛ।
ଆଣି ଆଣି ଆଣି, ଛୁନି ମତେ, ଛୁନି, ଚାଲେ ଚାଲେ।
ହେଇ, ମୁଁ କିଏ କହନି?
ହଁ? ବବର।
ବବରୁ।
ଇଏ ସତର ବଦଳି ଯାଇଛି ନା କଣ?
ଜାଣିପାରୁନୁ, ଆଁ?
ଇଆଡ଼େ ତ ଖାଉଛୁ, ଇଆଡ଼କୁ ଆସୁଛୁ କାହିଁକି?
ଏ ତୁ ବି ପେଲି ଦଉଛୁ ନା ବେ? ଶଳା ଯାହା କହନ୍ତି ପଠାଣ କାହାରି ନୁହନ୍ତି। ହଉ ହଉ, ହେଲା, ମୁଁ ସବୁ ସତ କହିଦେବି ଆଜ୍ଞା, ସବୁ ସତ କହିଦେବି।
କହ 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 କହ।
ଜଗନ୍ନାଥ ପାକିସ୍ତାନ ଯାଇନି।
ଆଉ?
ଏଇ ଶଳା ରଖିଛି।
ଏଇ।
ଇଏ ଶଳା ଏମିତି ହାରାମି ମୁଁ ଜାଣି।
ଏଇ ଜନ୍ଦା।
ଏଇ, ତୋରି ପାଇଁ ମୁଁ ମୋ ପୁଅ ପୁତୁରା ସାଙ୍ଗରେ ବିରୋଧ ହେଇକି ମୁଁ କହିଲି ବାହାର ଲୋକ ଆସିଛନ୍ତି ବୋଲି ନେବେ ବୋଲି କହୁଛନ୍ତି, ମୂର୍ତ୍ତି ଦେବା ପାଇଁ ଚାହୁଁଛି, ସେ ମୋତେ ମାରୁଛନ୍ତି, ମୁଁ ତୋ ପାଖରେ ଶରଣ ପଶୁଛି, ତୁ ମୋତେ ଆହୁରି ପେଲି ଦଉଛୁ। ତୁ ଶଳାଟି ପରମ ମା। ନା ନା, ମୁଁ ଜଗନ୍ନାଥଙ୍କ ପାଖରେ ଯୋଉ ଭୁଲ କରିଛି, ମୁଁ ଯାଉ ଜଗନ୍ନାଥଙ୍କ ଗୋଡ଼ ତଳେ ପଡ଼ି ଭୁଲ ମାଗିବି। ଏ ଶଳାକୁ ପିଟ, ଜଗନ୍ନାଥ ହେଇ ରଖିଛି।
ଏ, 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 ସିଆଡ଼ୁ କୁଆଡ଼େ ବେ? ଚାଲ ଇଆଡ଼େ।
ମୁଁ ଇଆଡ଼େ ଯାଉଛି, ତାକୁ ଲଗାଅ।
ଚାଲ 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 ଚାଲ। ଏ, କବେ କହ, ଆମ ଜଗାକୁ ନେଇ କୋଉଠି ରଖିଛୁ?
ହଁ, ତମ ଜଗନ୍ନାଥ ସେଇଠି ଆସିଲେ ହେଇଯିବ, ଯାଅ।
ଯା, ନେଇ ଯା।
ଆରେ ତାଙ୍କ ଜଗନ୍ନାଥ ତାକୁ ଦେଇଦବ।
ନାଇଁ ନାଇଁ, ନା, ନା, ଦେଖ, ସେମାନେ ଅନେକ ଅଛନ୍ତି, ବିପଦ। ଚାଲ ଚାଲ, ଆମେ ଏଠୁ ପଳେଇଯିବା, ଚାଲ ପଳେଇବା।
ପଳେଇବା? କୁଆଡେ ପଳେଇବା? ଅଜୁ, ତୋ ଜୀବନ ସାରା ତୁ ଖାଲି ହିରୋ ପାର୍ଟ କଲୁ, ହେଲେ ତୋ ନନା ହିରୋ କଲା, ଭିଲିଆନ ବି କଲା।
ନନା ହାତରେ ଧାରୁଆ ଖଣ୍ଡା।
ସେଦିନ କାଞ୍ଚି ରାଜାଙ୍କ ହାତରେ ବି ଏମିତି ଧାରୁଆ ଖଣ୍ଡା ଥିଲା। ଇଏ ତ ଜମା ଦି ଚାରିଟା। ସେଦିନ କାଞ୍ଚି ରାଜାଙ୍କ ପାଖରେ ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ ଥିଲେ, ଆଉ ଆମ ଠାକୁର ରାଜା ଠିକ ତୋରି ପରି ଡରି ଯାଇଥିଲେ। କିନ୍ତୁ କଣ ହେଲା?
ପ୍ରଭୁ ଜଗନ୍ନାଥ କଣ କାଞ୍ଚି ରାଜାଙ୍କୁ ବିଜୟ ହବାର ସୁଯୋଗ ଦେଲେ?
ତାହେଲେ କଣ ଆଜି?
ଆଜିର ଏ ଯୁଦ୍ଧ ବି ସେଇ ଜଗା ପାଇଁ। ଏଠି ଆମେ କେହି ଲଢିବାନି କି ଆମେ କେହି ହାରିବାନି।
ତାହେଲେ
100 ଗୁଣ୍ଡାକୁ ଲକ୍ଷେ ଡକାୟତ, ଏକା ଲଢିବ ମୋ କଳା ସାଆନ୍ତ।
ବାନ୍ଧ ବାକୁ, ବାନ୍ଧ ଭାଇ।
ମୋ ସ୍ୱରରେ ସ୍ୱର ମିଶେଇ କହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ କଲା ସାଆନ୍ତ ଆଥୁ ତମ ଜଗନ୍ନାଥ କଲା ସାଆନ୍ତକୁ ପିସ୍ ପିସ୍ କରି କଟା ହେଇ ତତଲା ନିଆଁରେ ତରଳା ଯିବ ତମ ଜଗନ୍ନାଥ।
ଏ ଖାନ! ମୋ ଜଗନ୍ନାଥ ନିଆଁରେ ତରଳି ଯାଏନି। ମୋ ଜଗନ୍ନାଥ ଭକ୍ତ ଆଖିର ଲୁହରେ ତରଳି ଯାଏ।
ଏବେ ଦେଖ ତ ଜଗନ୍ନାଥ କେମିତି ଗୋଟାଏ ଧାତୁ ପିଣ୍ଡ ପାଲଟି ଯାଉଛି।
ପାରିବୁନି ତୁ।
ଦେଖ।